ଭାଉଜ।
ନମସ୍କାର, ମୁଁ ଭାଉଜ। ସବୁ ଖବର ମୋ ପାଖରେ, ସବୁ ଟିପ୍ସ ମୋ ପାଖରେ, ଆଉ ସବୁ କଳିର ସମାଧାନ ମୋ ପାଖରେ ହିଁ ଥାଏ। ଏତେ ବଡ଼ ଇଲେକ୍ସନ୍ ଚାଲିଛି, କେଉଁଠି କ'ଣ ଘଟୁଛି, କିଏ କୁଆଡ଼େ ଢଳୁଛି, ଆଉ କିଏ ଆଗକୁ ଅଛି ତ କିଏ ପଛକୁ ଅଛି, ସବୁ ଖବର କିନ୍ତୁ ମୋ ପାଖରେ। କାହିଁକି ନା ମୁଁ ଏବେ ମୈଦାନରେ ଗାଁଠୁ ସହର ବୁଲୁଛି, ଭିତିରି ଖବର ଆଣିଛି। ପାଣି ମିଶା କି ଭେଜାଲ ନୁହଁ, ପୁରା ଖାଣ୍ଟି ଖବର ଆଣିଛି।
ମୈଦାନରେ ଭାଉଜ।
ଏ ମାଉସୀ, ରୁହ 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 ରୁହ, କୁଆଡ଼େ ଯାଇଥିଲ?
ନଈକି ଗାଧେଇ।
ଗାଧେଇ ଯାଇଥିଲ?
ହଁ।
କାହିଁ, ଘରେ କ'ଣ ପାଣି ଆସୁନି?
ନାଇଁ, ଘରେ ନାହିଁ ପାଣି।
ଆଉ ସରକାର କ'ଣ ଏତେ ସୁବିଧା କରୁଛନ୍ତି?
ସୁବିଧା କଲେ ମୋର ସୁବିଧା ନାହିଁ ତ ସରକାରଠୁ ମୁଁ କ'ଣ ପାଇବି?
ଆଚ୍ଛା, ତମ ଭତ୍ତା ଫତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଭତ୍ତା ମିଳୁଛି?
ହଁ।
ଆଉ ପାଣି କହୁଛନ୍ତି ଘରେ ଘରେ ପାଣି ଦିଆଗଲାଣି, ସରକାର କହୁଛନ୍ତି।
ମୋତେ ଦେଇନାହାନ୍ତି।
ଦେଇନାହାନ୍ତି?
ନା।
ଆଉ ଏବେ ଇଲେକ୍ସନ ଆରମ୍ଭ ହେଲାଣି।
ହଁ।
ଆଉ ଘରକୁ ଆସିଲେଣି ନା ନାଇଁ ନେତା?
ହଁ।
କ'ଣ କହୁଛନ୍ତି ଆସି?
ଏ ଆସିଲେ କହିଲେ ସୁଦ୍ଧା ମୋର ଶୁଣିବାର ନାହିଁ।
କ'ଣ କହୁଥିବେ ତ ପୁଣି?
ଭୋଟ ଦବା।
ଭୋଟ ଦେବାକୁ କହୁଛନ୍ତି?
ହୁଁ।
ଆଉ ଭୋଟ ଜିତିଲା ପରେ?
ଜିତିଲା ପରେ ସବୁ ସଇଲା, ଆଉ କ'ଣ।
ଆଉ କିଛି କରନ୍ତିନି?
ନା, ଆଉ କିଛି କରିବେନି।
କିଛି କରନ୍ତିନି?
ନା, ପଇସା ଭୋଟ ଥିଲାବେଳେ ଡାକିବେ, ଆସ ଆସ, ଆପଣ ଆପଣ ବସ ବସ। ଭୋଟ ସରିଗଲେ ତୁ କିଏ ନା ମୁଁ କିଏ।
ଏମିତି କରୁଛନ୍ତି?
ହଁ।
ଆଉ ଏଥର କ'ଣ କରିବ, ଭୋଟ ଦବ ନା ନାଇଁ ପୁଣି?
ହଁ, ଭୋଟ ଦେଖିବା।
ସିଆଡ଼େ କହୁଛନ୍ତି ଏତେ ସୁବିଧା, ମାଉସୀ କହୁଛନ୍ତି କିଛି ସୁବିଧା ନାହିଁ। ଆଉ ଗୋଟେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବେ। ମାଉସୀ, ତମେ କୁଆଡ଼େ ଯାଇଥିଲ?
ଗାଧେଇ ଯାଇଥିଲୁ।
ଗାଧେଇ ଯାଇଥିଲ। ଏ ସରକାର କହୁଛନ୍ତି ଘର ଦ୍ୱାର ସବୁ ଦଉଛନ୍ତି, ଘର ପାଖକୁ ପାଣି ପହଞ୍ଚେଇ ଦଉଛନ୍ତି, ତମେ କାହିଁ ଏତେ ବାଟ ଖରାରେ ଯାଉଛ?
ଆଉ ସେ ସବୁ ହଁ ମାରିଯାଉଛନ୍ତି, କିଛି ଦେଉନାହାନ୍ତି କି ପଚାରୁନାହାନ୍ତି, ଆଉ କ'ଣ କରିବୁ?
ଏ ମାଉସୀ କ'ଣ ଏମିତି କହିଲେଣି, ଖାଲି ହଁ ହଁ ମାରୁଛନ୍ତି, କିଛି ଦଉନାହାନ୍ତି। ଏବେ ତ ଘରକୁ ଘରେ ପଶୁଥିବେ ନେତା।
ହଁ।
ଆଉ କ'ଣ କହିକି ଯାଉଛନ୍ତି?
ଆଉ ସେ କହୁଛନ୍ତି ଭୋଟ ଦେବା ଆମକୁ।
ହଁ।
ଆଉ ଭୋଟ ଟାଇମ୍ ହେଇଗଲେ ଭୋଟ ଦେଇଦେବୁ ଆଉ।
ଆଉ ତମେ କ'ଣ କହୁଛ ତାଙ୍କୁ?
ଆମେ କହୁଛୁ ଦେବା ପାଇଁ।
ଆଉ ମାଉସୀ, ତମର କିଏ ଏଠି ଛିଡ଼ା ହେଇଛନ୍ତି ଭୋଟ ପାଇଁ?
ଆମ ଭୋଟ ପାଇଁକି ଆମର ଆଉ କିଏ ଛିଡ଼ା ହେଇଛନ୍ତି, ଆଉ ମୁଁ ତ ଭଲକି ଜାଣିନି ଆଉ।
ଆଉ ତମେ କାହାକୁ ଭୋଟ ଦେବ ଟିକେ ଧୀରେ କିନା କହୁନ।
ଆଉ ମୁଁ ଜାଣିନି, ମୁଁ ଜାଣିଲେ କହିଦେବି।
ମତେ କହୁନ, ମୁଁ କହିବିନି କାହାକୁ, ମୁଁ ଧୀରେ ଖାଲି କାନ ପାଖରେ ଟିକେ କୁହ।
ମୁଁ ଜାଣିନି। ଯିଏ ସମସ୍ତେ ଯେଉଁଠିକି ଦେବେ ଆମେ ସେଇଠି ଦେଇଯିବୁ, ଆଉ କ'ଣ ଅସୁବିଧା?
ସମସ୍ତେ ଦେଲେ ତମର କ'ଣ ଅଛି ଯେ, ତମେ ତମ କଥା ଚିନ୍ତା କରିବ ନା ଆଉ।
ଆମ ସୁବିଧା ଯିଏ ଦେଖିବ, ଆମେ ତାଙ୍କୁ ନ ଦେଇକିରି କାହିଁ ଅନ୍ୟ ଲୋକଙ୍କୁ ଦେବୁ?
ତମ ସୁବିଧା, ତମ କ'ଣ କ'ଣ ଦରକାର? ତମକୁ ପାଣି ଦେଇନାହାନ୍ତି କହୁଛ?
ଆଉ ପାଣି ତ ଦେଇନାହାନ୍ତି, ଆଉ ଯାହା ତ ଦେବା କଥା ଦେଉନାହାନ୍ତି। ଆଜାକେ ତ ଭତ୍ତା କରି ଦେଉନାହାନ୍ତି, ଆମେ ଦେବୁ କ'ଣ?
ତମକୁ ଭତ୍ତା ଦେଇନାହାନ୍ତି ମାଉସୀ?
ଆମକୁ ଭତ୍ତା ଦେଇନାହାନ୍ତି।
ଏ ମାଉସୀକି ଦଉଛନ୍ତି, ତମକୁ ଦେଇନାହାନ୍ତି?
ଏ ମାଉସୀକି ଦେଉଛନ୍ତି, ମୋତେ ଭତ୍ତା ଦେଉନାହାନ୍ତି। ମୁଁ ଆଉ କ'ଣ କରିବି?
ଏମିତି କେମିତି? ସରକାର କହୁଛନ୍ତି ଆମେ ମାଉସୀ ପାଇଁ ଏତେ କାମ କରୁଛୁ ସବୁ ମହିଳାମାନଙ୍କ ପାଇଁ।
ହଁ, ମହିଳା ପାଇଁ ସମସ୍ତେ ସୁବିଧା କରିଦେଇଛନ୍ତି, କିନ୍ତୁ ହଁ ମାରୁଛନ୍ତି, କିନ୍ତୁ ସେ କାମ ଦେଖାଉନାହାନ୍ତି।
କିଛି କାମ ଦେଖୁନାହାନ୍ତି, ଖାଲି ଭୋଟ ଆସିଲେ ଘରକୁ ଆସନ୍ତି।
ହଁ, ଭୋଟ ସରିଲେ ସେ ତମେ କିଏ ନା ଆମେ କିଏ?
ଆଉ ଏଥର ମାଉସୀ ପ୍ରଧାନମନ୍ତ୍ରୀ କିଏ ହେବେ ଚାହୁଁଛ? ପ୍ରଧାନମନ୍ତ୍ରୀ ଏଥର କିଏ ହେବା ଦରକାର?
ମୁଁ ତ ଜାଣିନି, ଆଉ ଘରେ ଜାଣିଲେ ମୁଁ ଆପେ ଦେବି।
ଆଉ ମୋଦି ଦେବ କି ରାହୁଲ ଗାନ୍ଧୀ, କିଏ କ'ଣ, କେତେ ଲୋକ ବାହାରୁଛନ୍ତି?
ସିଏ ତା ଭିତରେ ଯିଏ ନେତା ଥିବ, ଯାହାକୁ ସୁବିଧା ହେବ ତାକୁ ଦେବୁ।
ହଁ, ଆଚ୍ଛା, ଆଉ ତମର ଏଠି କିଏ ଆସିବା ଦରକାର ତମେ ଚାହୁଁଛ?
ଆମର ତ କୁଣିଆ ମଣିଷ, ଆମେ ଜାଣିବୁ କ'ଣ? ନିଜ ଘରେ ନେଇକିରି ଆଉ ଏଠି ରହିବୁ ନା।
ଆଚ୍ଛା, ତାହେଲେ ତମେ ଭୋଟ ଦବ ଏଥର।
ହଁ।
ମୁଁ ତମ ସାଙ୍ଗେ ଯିବି, ଚାଲ ଯିବା। ତମେ ଘରକୁ ଯାଉଛ, ମୁଁ ବି ତମ ଆଡ଼େ ଯାଉଛି। ଏ ମା, ଏଠି କେତେ ସାରା ମାଉସୀ ବସିଛନ୍ତି, ମୁଁ ଟିକେ ଯାଉଛି ମାଉସୀମାନଙ୍କ ସହିତ କଥା ହେବି। ମାଉସୀ, ଭଲ ଅଛ? ସମସ୍ତେ ଭଲ ଅଛ? ଏଠି ଟିକେ ଛାଇ ଅଛି ନା, ଖରା ପ୍ରବଳ ହଉଛି ମାଉସୀ।
ହଁ।
ହଁ, କ'ଣ କହିବ ମାଉସୀ, ଖରା କାଟୁନି?
ହଁ।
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 ଏ କ'ଣ ଭୋଟ ଟାଇମ୍ ଆସିଲାଣି, ଆସିଲେ ନା ନାଇଁ ଘରକୁ? କେହି ଆସିଲେଣି? କେହି ଆସିନାହାନ୍ତି? ମାଉସୀ, ତମ ଘରକୁ ଆସିଲେଣି? କେହି ଆସିନାହାନ୍ତି? ତମେ ଭତ୍ତା ଫତ୍ତା ପାଉଛ ନା ନାଇଁ?
ହଁ।
ଭତ୍ତା ପାଉଛ? କେତେ ଟଙ୍କା ପାଉଛ?
1000 ପାଉଛି।
1000 ଟଙ୍କା ପାଉଛ। ଆଉ ଟିକେ ଅଧିକା ଦରକାର କି?
ହଁ।
ଆହୁରି ଅଧିକ ଦରକାର?
ହଁ।
ସେତିକି ଟଙ୍କା ପାଉନି? ଆଉ ତ 1000 ଟଙ୍କା କ'ଣ କରୁଛ, ଏତେ ଟଙ୍କା ଭତ୍ତା?
ନାଇଁ, ହଉନି। ଏ ତ ରୋଗ ଖାଇଯାଉଛି ଆଉ।
ଆଚ୍ଛା।
ଔଷଧ ପାଣି, ଡାଇବେଟିସ୍ ଅଛି ଆଉ।
ଆଉ ନାତି ନାତୁଣୀ ଥିବେ, ମାସକୁ ତ ମାଗୁଥିବେ, ଜେଜେମା ମୋତେ ଭତ୍ତା ଦେ।
ହଁ।
ହଁ, ଦଉଛ ନା ନାଇଁ?
ହଁ।
ଆଚ୍ଛା ମାଉସୀ, ଆଜି କ'ଣ ରୋଷେଇ ହେଇଛି କହିଲ ଆଗ?
ହଁ।
ଆମର ଅରୁଆ ଭାତ, ଡାଲମା, ଭଜା ଏଇଆ ହେଇଛି ଆଉ।
ହଁ। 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 କିଏ, ତମେ ରୋଷେଇ କରିଛ ନା ବୋଉ ରୋଷେଇ କରିଛନ୍ତି?
ବୋଉ, ନାତୁଣୀ ରୋଷେଇ କରୁଛି।
ନାତୁଣୀ ରୋଷେଇ କରିଛନ୍ତି। କେତେଟା ନାତି ନାତୁଣୀ?
ଗୋଟିଏ ନାତି, ଗୋଟିଏ ନାତୁଣୀ।
ଆଚ୍ଛା, ଏ ମାଉସୀ, ଇଲେକ୍ସନ୍ ଆସିଲାଣି, ତମର ଏଠି କିଏ ଛିଡ଼ା ହେଇଛି?
ଏଥିରେ କିଏ ଛିଡ଼ା ହେଇଛନ୍ତି ମୁଁ ବି ଜାଣିନି।
ଆଉ ତମେ ଭୋଟ ଦବ ନା ନାଇଁ କହିଲ?
ଆଉ ଭୋଟ କ'ଣ ଦିଆହେବନି?
ହୁଁ।
ଭୋଟ ଦେଇକି କ'ଣ ଲାଭ?
କ'ଣ ଲାଭ? କାହିଁ ଲାଭ କାହିଁ ନାହିଁ? କହୁଛନ୍ତି ଭୋଟ ଦେଲେ ଭଲ ନା, କାହିଁ ଲାଭ ନାହିଁ?
ଭୋଟ ଦିଆହେବନି।
କାହିଁ ଦବନି ମାଉସୀ?
ଆମ ତ କିଛି ହେଉନି, ଆମେ କିଛି ପାଉନୁ, ଆମେ କାହିଁ ଭୋଟ ଦେବୁ?
କିଛି ଦଉନାହାନ୍ତି ତମକୁ ଭତ୍ତା ଫତ୍ତା?
ନା।
ସରକାର କହୁଛନ୍ତି ଏତେ କିଛି ଦଉଛୁ ଆମେ।
ହଁ, ଭତ୍ତା ଭତ୍ତା ମିଳୁଛି, ଭତ୍ତା ମିଳୁଛି, ମନା କରିବୁ?
ହୁଁ।
ଆମର ଘର ଦ୍ୱାର ନାହିଁ, ଚାଳ ଘର, ଆମର ସବୁ ହଇରାଣ, ଆମକୁ ତ କିଛି ମିଳୁନି, ପାଣି ବି ମିଳୁନି।
ପାଣି ତ ମିଳୁନି ଆଉ।
ପାଣି ମିଳୁନି?
ନାଇଁ।
ଆଉ କ'ଣ କରିବ ପୁଣି?
କ'ଣ କରିବୁ, ସେଇ କଷ୍ଟରେ ଚଳୁଛୁ, କରିବୁ କ'ଣ?
କଷ୍ଟରେ ଚଳୁଛ।
ହଁ।
ଆଉ ତାହେଲେ ଏଥର ଭୋଟ ଦବନି?
ନା।
କିଏ ଛିଡ଼ା ହେଇଛନ୍ତି ଜାଣିଛ ନା ନାଇଁ ତମ ଏପଟେ?
ନାଇଁ, ଏପଟେ କିଏ ଛିଡ଼ା ହେଇଛି ମୁଁ ଜାଣିନି।
ତାହେଲେ କ'ଣ କରିବ ପୁଣି? ଘରକୁ ଆସିବେନି କି ଭୋଟ କଥା କହିବା ପାଇଁ? ମାଉସୀ ଆସ, ଭୋଟ ଦବ, ତମ ପାଇଁ ଏଇଆ କରିବୁ ସେଇଆ କରିବୁ।
ନାଇଁ, ଆସିନାହାନ୍ତି।
ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ ମାଉସୀ ପୁଣି।
ହଁ।
ଆସିଲେ କ'ଣ କହିବ ତାଙ୍କୁ ପୁଣି?
ଆମେ ତ ତମ କଥା ଶୁଣୁଛୁ, ଆମ କଥା ତମେ କ'ଣ ଶୁଣୁଛ?
ପଚାରିବ ତ ସିଧା ସିଧା ପଚାରିବ ତାଙ୍କୁ।
ହଁ।
ହଁ
ହଁ, ସେ ତ ଯେଉଁ ସରପଞ୍ଚ ହେଲା ସେୟା କହିଲୁ, ଏଇ ଆମେ ତମକୁ ଇଏ କରିଦେବୁ, ତମେ ଆମକୁ ଭୋଟ ଦିଅ। ଆଜି ଯାକେ ତ କିଛି କରୁନାହାନ୍ତି ନା ଇଏ କରୁନାହାନ୍ତି, ଆଉ ଦେଇକି କ'ଣ ଲାଭ ତାଙ୍କୁ?
ହୁଁ ଆଚ୍ଛା, ମାଉସୀ କହୁଛନ୍ତି ଭୋଟ ଦେବେନି, କିନ୍ତୁ ଦେଖିବ ଗଳି ପଶି କେତେବେଳେ ମାଉସୀ ଭୋଟ ଦେଇକି ପଳେଇ ଆସିଥିବେ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ ରାଗିକି ଗଲେଣି, ମୁଁ ଭୋଟ ଦେବିନି। ଆଉ ଭୋଟ ନଦେଲେ ପୁଣି କେମିତି ହବ? କ'ଣ କରିବା? ଭୋଟ ଦବା ଦରକାର ନା କ'ଣ?
ଭୋଟଟା ଦବାନି କେମିତି? ମଣିଷ ସଙ୍ଗରେ ଆଉ ସମାନ ଥାଏ, ମଲା ସାଙ୍ଗରେ ସମାନ ହେଇଯିବା ନା ଆଉ।
ହୁଁ ହୁଁ ଆଚ୍ଛା।
ଦବାନି କେମିତି? ସେମିତି କହିବା ବୋଲିବା, ସିଏ ଯେମିତି ଆମ କଥା ଶୁଣିବା, ଆମେ ସେମିତି ତାଙ୍କ କଥା ଶୁଣିବା ନା।
ହୁଁ ହୁଁ
ଦବାନି କେମିତି? ଦବାର ଇଏ ନଦେଲେ ଆଉ ଗାଁର କ'ଣ ଆଉ ରହିବ ଆମର ଇଏ?
ମାଉସୀ ଗୋଟେ ବଡ଼ କଥା କହିଲେ ଯେ ଭୋଟଟା ଦବା ନିହାତି ଦରକାର, ଆପଣ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟଟା ଦବା ନିହାତି ଦରକାର।
ହଁ, କରନ୍ତୁ।
ସେଣିକି ତାଙ୍କର ଯାହା କରୁଛନ୍ତି କରୁ ନା କ'ଣ?
ହଁ ହଁ, ଦବାନି କେମିତି?
ଆଚ୍ଛା, ଏମିତି ତାହେଲେ
ଆଉ ମଣିଷ ସାଙ୍ଗରେ ମଲା ସାଙ୍ଗରେ ତ ସମାନ ହେଇଯିବା ନା, ଆଉ ଦବାନି କେମିତି?
ନିହାତି ଦରକାର। ହୁଁ, ଆଉ ମା ସାଢ଼େ ଏତେ କଥା ଗପିଲେଣି ତ ମଉସା କ'ଣ କରନ୍ତି କହିଲ?
ଆମର ସଉଦା ଦୋକାନ।
ସଉଦା ଦୋକାନ। ମଉସା ସାହାଯ୍ୟ କର?
ମୁଁ ସଉଦା ଦୋକାନରେ ବସେ।
ସଉଦା ଦୋକାନରେ ବସେ, ମାନେ ବିକ୍ରି ବଟା କରନ୍ତି।
ହଁ,
ମାନେ ମୋ ଘରେ କାହାର ରାଜ ଚାଲେ, ମଉସାଙ୍କର ନା ଆପଣଙ୍କର?
ମଉସାର ମୋର।
ନା, ଘରେ କିଏ ଲିଡର, ମଉସା ନା ତମେ?
ମୁଁ ଲିଡର।
ମୁଁ ଲିଡର, ଠିକ କଥାଟେ କହିଛ।
ଆଜିକାଲି ଆଉ କ'ଣ ସ୍ୱାମୀମାନେ ଅଛନ୍ତି ଲିଡର?
ସ୍ୱାମୀମାନେ ଲିଡର ନୁହନ୍ତି।
ସବୁ ବା ଜେଣ୍ଟସ ହେଇଗଲାଣି, ଲିଡର ହେଇଗଲାଣି। ଆଉ ଆମେ ମୁଁ ଯାହା କହିବି ଖୋଲା କଥା।
ଦେଖୁଛନ୍ତି ତ, ଘରେ ମଉସା ଲିଡର, ମାଉସୀ ଲିଡର। ମଉସା ଡରୁଛନ୍ତି ମାଉସୀଙ୍କୁ।
କାହିଁ ଡରୁଛନ୍ତି? ତାଙ୍କର କିଛି କାପାସିଟି ନାହିଁ, ଡରିବେନି କେମିତି?
କାହିଁକି ଡରୁଛନ୍ତି? ଆରେ ମଉସାଙ୍କର କାପାସିଟି ନାହିଁ ମାଉସୀ।
ନା, ଆମେ ପାଞ୍ଚଟା, ଆମେ ଏଇନା ପାଞ୍ଚଟା ନେଇ କାମ ଆଣି ତୁଲେଇ ଥୋଇଦେବୁ, ସିଏ ତୁଲେଇ ପାରିବେ ନା?
ମଉସା ପାରୁନାହାନ୍ତି। ଆଚ୍ଛା,
କାଲି ତାଙ୍କର ବେଶୀ ରାଗ, କହିବାରେ କାପାସିଟି ଅଛି।
ମଉସା ପାରୁନାହାନ୍ତି, ମାଉସୀ ଲିଡର। ତାହେଲେ ମଉସା ଡରିକି ରହୁଛନ୍ତି।
କିଛି ଦେଲେ ଦୋକାନରେ ପଶିବ।
ମାଉସୀ, ଲଭ୍ ମ୍ୟାରେଜ କି ତମର?
ନା ନା, ମୁଁ ତ ବାହା ହେବାକୁ ଟୋଟାଲ ନାହିଁ କରୁଥିଲି, ସେ କାଳିଆଟା ବୋଲି।
ଆରେଞ୍ଜ ମ୍ୟାରେଜ? ଏ ଭାଇ, ମାଉସୀ ତମେ ସତରେ କିନ୍ତୁ ପୁରା ଗୋରାଟା।
ଏଇଠି କହୁଛି ମୋ ଭାଇ
ହୁଁ,
ରାଜି କରି
ପଚାର, ଇଏ ପୁରୁଖା ଲୋକ ବଇଛନ୍ତି। ମୁଁ କହିଲି ଏ କାଳିଆକୁ ବାହା ହେବିନି,
ଏ କଳା ଗୋରାରେ କଣ ଅଛି?
କଳା ଗୋରା ନୁହେଁ, ତମେ ଜାଣିନା। ମୁଁ କହିଲି ଟୋଟାଲି ଏ କାଳିଆକୁ ବାହା ହେବିନି।
ଆଉ ତାହେଲେ ବାହା ହେଲେ କେମିତି ମଉସା ପୁଣି
ଜବରଦସ୍ତି ଭାଇ କହିଲା ମୋ ନାଁ ରଖିବୁ, ମୋ ଧାମ ବୁଡ଼େଇବୁନୁ, ଭାଇ କହିଛି।
ଗାଁରେ କହିଲେନି କହିଲେନି କାଳିଆ ବର ବୋଲି କହିଥିବେ ତ ତମକୁ ପୁରା ଲୋକ ଦେଖିକି?
ଗୁରୁ ଗୁରୁଜନ କଥା ମାନିବା ନା ନାଇଁ? ନା
ଆମରି ଘରେ ଥିଲେ ବା।
କହିନାହାନ୍ତି?
ନା।
ତମେ ତ ମାଉସୀ ପୁରା ଗୋରା ଅଛ।
ରାଧିକାକୁ କ'ଣ ପଚାରିଥିଲେ?
ହଁ ହଁ, ତାହେଲେ ତମର ରାଧାକୃଷ୍ଣ ଯୋଡ଼ି।
କୃଷ୍ଣ ନନ୍ଦବଳା କ'ଣ ପଚାରିଥିଲେ ଦିନେ? ବାସ୍,
ତାହେଲେ ମାଉସୀ ମଉସାଙ୍କର ରାଧାକୃଷ୍ଣ ଯୋଡ଼ି। ତମେ ଏଥର କାହାକୁ ଭୋଟ ଦବ?
କହିବା କଥା ନାହିଁ।
କହିବା କଥା ଧୀରେ ଧୀରେ କିନା ଟିକେ କହୁନା।
ନାଇଁ ନାଇଁ ନାଇଁ, ଧୀରେ କାହିଁ କହିବୁ?
ଆଉ ଟିକେ ଧୀରେ କହୁନ, କେହି ଶୁଣିପାରିବେନି।
ସେଠି ତ କାର୍ଯ୍ୟ ଉପରେ ଦେଖେଇଦେବୁ, ଏଠି କାହିଁ କହିବୁ?
ହଁ, ଆଚ୍ଛା,
ବିକାଶ ତ ହବ ନା।
ମାଉସୀ କହୁଛନ୍ତି ଯେ ଏଥର ଆମେ କହିବୁନି କାହାକୁ ଭୋଟ ଦେବୁ, ସେଇଟା ତ ସତ କଥା, କିନ୍ତୁ ଠିକ୍ ଟାଇମ୍ରେ ତ ଭୋଟ ଦେବେ। କିନ୍ତୁ ନେତାମାନଙ୍କୁ ଗୋଟେ କଥା, ଯେତେବେଳେ ଏଥର ଭୋଟ ପାଇଁ ଆସିବେ ମାଉସୀମାନେ ପୁରା ପାଚିକି ରହିଛନ୍ତି, ଆଉ ଛାଡ଼ିବେନି ନା କ'ଣ କହୁଛ ମାଉସୀ?
ଆଉ ସେଇ ତ ଆଉ ସେଇ ଗୋଟିଏ କଥା, ଆଉ କ'ଣ ଅଛି? ଆମକୁ ତ ହଁ ହାଁ ମାରୁଛନ୍ତି, ହଁ ହାଁ ମାରି ଦେଇକିରି ଯାଉଛନ୍ତି।
ହୁଁ,
ଆଉ କିଏ ସରପଞ୍ଚ ଦୁଆର ମୁହଁ ଆଉ ଦୁଆର ମୁହଁକୁ କାହିଁ ଅନଉଛନ୍ତି?
ଖାଲି ହଁ ହଁ ମାରିକି ଯାଉଛନ୍ତି।
ମୁଁ ତ ଏକବାରେ ଗରିବ, ମୁଁ ଏକବାରେ ଗରିବ, ଆଉ ମୋର କ'ଣ ଅଛି?
ଏଠିକି ଯୋଉ ଏଇନା ଆଇଛୁ, ଫେଣି କ'ଣ ତ ଗୋଟେ ମିଳିବ ନା ନାଇଁ? କିଛି ଦବନି ଆମକୁ, ସେମିତି ବିଦା କରିଦବ?
ଆଉ
ମାଉସୀ, ତମକୁ ସରକାର ଯଦି ଦେଖୁଥିବେ ଏବେ କ'ଣ କହିବ ତାଙ୍କୁ?
ଏଠି ଆମକୁ ଏତେ ଘଣ୍ଟା ବସେଇଲଣି, ଫେଣି ତ ଗୋଟେ କାର୍ଯ୍ୟରେ କ'ଣ ଦବ?
ଆଉ କହିବୁ ବା, ଆମକୁ ଅନଉନା।
ହଁ,
ଆଉ କହି କହିକି ସରପଞ୍ଚ ଆଉଛି, କହି କହି ଦେଇ ଯାଉଛି, ଏଇଟା ତମେ ଦିଅ ମୋତେ ଭୋଟ ଖଣ୍ଡେ, ମୁଁ ତମକୁ ସବୁ କଥା ଦେବି, ଅନେଇବି।
ଆଚ୍ଛା, ତମର କ'ଣ ମାଉସୀ ଦରକାର ଅଛି କହିଲ?
ଆଉ କାହିଁ? ଆଉ ଘର ଦରକାର ମୋର ସିନା ଘର ହେଇଛି, ମୋ ଝିଅର ଫେରେ ଘର ନାହିଁ, ତାକୁ ଘର ଦରକାର।
ହୁଁ,
ନାତି ଗୋଟିଏ ବିକଳିଆ, ତା ପାଇଁ ନାହିଁ। ଏଇଗୁଡ଼ାକ ଆଉ କ'ଣ?
ସମସ୍ତଙ୍କୁ ଘର ଖଣ୍ଡେ ଖଣ୍ଡେ ଦରକାର ନା କ'ଣ?
ଆଉ ମୋର କ'ଣ ଅଛି କିଛି?
ଆଚ୍ଛା,
ଆଉ ଏଇସବୁ ଆଉ ହଁ, ଆଉ ସେଇ ଦେହ ପା ଭଲ ମନ୍ଦ।
କେମିତି ଚଳିବୁ ସବୁବେଳେ ପାଇଁ ସେଇଟା ଚିନ୍ତା କର।
ଆଉ ହଜାରେ ଭତ୍ତା ଦେଲେ କ'ଣ ଅଣ୍ଟୁଛି?
ତମକୁ ଭତ୍ତା ଦଉଛନ୍ତି ନା ନାଇଁ ସରକାର?
ଔଷଧ ପାଣି
ଆଉ କେତେ ଟଙ୍କା ଭତ୍ତା ଦରକାର କହିଲ?
ହଁ, କହିବୁନି
ଗଲା ତ 1000 ଟଙ୍କା କୁଆଡ଼େ ଔଷଧ ପାଣିରେ ଯାଉଛି।
କହୁନ କେତେ ଟଙ୍କା ଭତ୍ତା ଦରକାର ତମକୁ?
ଆଉ କ'ଣ ସେ ସରକାରୀ ଯାହା ଦେବେ, ଆଉ ଆମେ କ'ଣ କହିବୁ?
ହୁଁ,
ସେ ଯାହା ଦେବେ ଆମେ ତାହା ନେବୁ। ଏଇ ଦେଲେ 500 ଦେଲେ, 500 ଦେଲେ, 300 ଦେଲେ, 300ରୁ 500 ହେଲା, 500ରୁ ଏଇନା 1000।
ଯାହା ଦେବେ। ଏ ଭତ୍ତା ଟଙ୍କା ଏବେ କୋଉଥିରେ ଆସୁଛି? ଭତ୍ତା ଟଙ୍କା କୋଉଥିରେ ଆସୁଛି? ହାତକୁ ଦଉଛନ୍ତି ନା ଖାତାକୁ ଆସୁଛି?
ନାଇଁ, ହାତକୁ ଦଉଥିଲେ, ଫେରେ କ'ଣ ଖାତା କରିଦେଇଛନ୍ତି।
ଖାତାକୁ ଦଉଛନ୍ତି। ଖାତାକୁ ଯିବାକୁ ପଡୁଥିବ ତ ପୁଣି ବ୍ୟାଙ୍କକୁ?
ହଁ, ଯାଉଛି ଏଠିକି ତ ବ୍ୟାଙ୍କକୁ ଯାଇ ଆଣୁଛି, ଟାଙ୍ଗି ବ୍ୟାଙ୍କ।
ଆଚ୍ଛା, ଯାଉଛ ତାହେଲେ। ମାଉସୀ, ଯୋଉ ଭୋଟ ଟାଇମ୍ ଆସିଲେ ଯୋଉ ଗାଁରେ ଆସିକି ପଇସା ପତ୍ର ଦିଅନ୍ତି, ଗାଁରେ ପଇସା ଦିଅନ୍ତି, ତମ ଗାଁରେ ପଇସା ଦେଲେ ନା ନାଇଁ?
ହଁ, ନାଇଁ ତ।
ପଇସା ଦେଇନାହାନ୍ତି ତ?
ନା।
ଦିଅନ୍ତି ବୋଲି ଜାଣିଛ ନା ନାଇଁ?
ନାଇଁ, ମୁଁ ଜାଣିନି।
ଆଉ ଚାରିଆଡ଼େ ଦଉଛନ୍ତି, ଆଉ ତମକୁ ଦିଅନ୍ତି ନା ନାଇଁ? କୁହନ୍ତି ନା ମାଉସୀ 500 ଟଙ୍କା ରଖେ, ପାନ ଖର୍ଚ୍ଚ କରିବୁ, ଯାତ୍ରା ଦେଖିବାକୁ ଯିବୁ?
ମେଥି ତ ନାଇଁ ନା, ନାଇଁ, ସେସବୁ ନାହିଁ।
ସେ ଲାଞ୍ଚ ଆମ।
ନା, ନାଚ ଫାଚ କିଛି ନାହିଁ।
ହଁ, ଲାଞ୍ଚ ଫାଞ୍ଚ କିଛି ନାହିଁ, କିନ୍ତୁ ଦିଅନ୍ତି ନା ନାଇଁ କୁହ, ସତ କଥା କୁହ ମାଉସୀ।
ହଁ ହଁ, କାହାକୁ ଦିଅନ୍ତି? ଆମକୁ ତ ଦିଅନ୍ତିନି।
ତମକୁ ଦିଅନ୍ତିନି? କହନ୍ତି ମାଉସୀ 500 ଟଙ୍କା ରଖେ, ପାନ ଖାଇବୁ, ଯାତ୍ରା ଯିବୁ, ଦିଅନ୍ତିନି?
ବୋପାଲୋ, ନା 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 ନା।
ଆଉ ଘରକୁ ଆସି ଯଦି ପଇସା ପତ୍ର ଦେବେ କ'ଣ କହିବ ପୁଣି?
ଭୋଟ ଦେବୁ।
ଭୋଟ ପଇସା ନବ?
ହଁ।
ପଇସା ନବ?
ହଁ।
କ'ଣ କରିବ ପଇସା ନେଇକି?
ମୋତେ ଭୋଟ ଦେବୁ।
ଭୋଟ ଦେବ ମାସେ ସେମିତି କ'ଣ କରନ୍ତି?
ଆଉ?
ଲୋକ ଆଜି ଶୁଣୁଛନ୍ତି, ତମେ ଦେଖୁଛନ୍ତି ଲୋକ, ତମେ କହିବ ନା କ'ଣ?
ପଇସା ପାଇକି ଭୋଟ ଦଉଛି।
ହଁ, କହିବ ପୁଣି ମାଉସୀ ପଇସା ନେଇକି ଭୋଟ ଦଉଛି। କିଛି ପୁଣି କହିବ ନା ନାଇଁ ତାଙ୍କୁ? ପୁଣି କହିବ, କହିବ ମୋର ଯାହା ଇଚ୍ଛା ମୁଁ ତାକୁ ଭୋଟ ଦେବି।
ହଁ।
ଆଉ ମାଉସୀ ପୁରା ପ୍ଲାନ୍ରେ ଅଛନ୍ତି, କହିଲେ ପଇସା ବି ନେବି ଭୋଟ ବି ଦେବି, କିନ୍ତୁ ଯାହାଠୁ ପଇସା ନେଉଛନ୍ତି ତାକୁ ଭୋଟ ଦେଉଛନ୍ତି କି ନାଇଁ ସେଇଟା ହେଉଛି ଦେଖିବା କଥା।
ହଁ, ସେଇଆ।
ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ତମେ ଭୋଟ ଦେବ କାହାକୁ କହିଲ ଆଗ?
ଭୋଟ ଆସିନି ତ, ଆଉ କେହି ଆସିନାହାନ୍ତି। ଆଇଲେ ନାଇଁ ନା,
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି? ଆଉ ତମ ଇଲେକ୍ସନ କେବେ ହେଉଛି ବା?
ମୁଁ ସେଗୁଡ଼ା କହିପାରିବିନି।
କହିପାରିବନି?
ଆମେ ତ ପଦା ଘର କଥା ଆମେ ଜାଣିଲୁ କାହିଁକି?
ଆଚ୍ଛା, ତମେ ଯିବ ଭୋଟ ଦେବାକୁ, ତମ ଘରେ କ'ଣ କହୁଛନ୍ତି? କିଏ କହିଥିବେ ନା ଆମେ ଏଇ ଦଳକୁ ଭୋଟ ଦେବୁ ଏଇଭଳିଆ?
ଆମର କେହି ଭୋଟ ବାଲା ତ ଆସିନାହାନ୍ତି।
କେହି ଆସିନାହାନ୍ତି। ଆସିବେ ଆଉ କିଛି ଦିନ ଗଲେ,
ଆଇଲେ ବୋଉମାନେ କହିବେ, ଆମେ ସେ ଯୋଉଠି କହିବେ ସେଇଠି ଦେବୁ।
ଯୋଉଠି କହିବେ ସେଇଠି ଦେବ। ଆଗ ଥରକ ଆସିଥିଲେ ନା ନାଇଁ?
ମୁଁ ଆଗ ମୁଁ ଜାଣିନି।
ଭୋଟ ଦେଇନ? ଆଉ ତମେ ଦେଇଥିଲ ନା ନାଇଁ?
ହଁ,
ଦେଇଥିଲ। ମଉସାଙ୍କ କଥାରେ ଦେଇଥିଲ ନା ତମ ଇଏରେ ଦେଇଥିଲ?
ଏ ଆମ ସାହିରେ ମିଶିକି ସବୁ ଗୋଟାକୁ ଦେଇଥିଲି ମୋତେ, ଆଉ କ'ଣ।
ଯେ ଆରଥର ଯିଏ ଆସିଥିଲେ କହିଥିଲେ ତମ ଗାଁରେ ଏଇଟା କରିବୁ ସେଇଟା କରିବୁ, କରିଛନ୍ତି ନା ନାଇଁ?
କିଛି ନାହିଁ,
କିଛି କରିନାହାନ୍ତି? ଏ ମା, ମାଉସୀ କହୁଛନ୍ତି ଆଇଥିଲେ କିନ୍ତୁ କିଛି କରିନାହାନ୍ତି।
କିଛି କାହିଁ କ'ଣ ଘର କରୁଛନ୍ତି ଆମ ଗାଁରେ?
ଆସିଲେ ପଚାରିବ ତାଙ୍କୁ, ପଚାରିବ ନା ନାଇଁ?
ହଁ, ପଚାରିବୁ
ଏଇ ମାଉସୀ କହୁଛନ୍ତି ଯେ ପଇସା ବଣ୍ଟା ହେଉଛି, ପଇସା ନେଇଯିବ। ତମେ ପଇସା ନେବ ନା ନାଇଁ?
କାହିଁ କିଏ ପଇସା ଦେଉଛି କିଏ କାହିଁ?
ପଇସା ଦେଲେ ନବ ନା ନାଇଁ କହୁନ ଆଗେ?
ହଁ, ଦେଲେ ନେବୁ।
ନବ ତାହେଲେ? ଆଉ ଯାହାଠୁ ନବ ତାକୁ ଦବ ନା ନାଇଁ କହିଲ?
ହଁ, ଆଉ ଯାହାଠୁ ନେବୁ ତାକୁ ଦେବୁ।
ଯାହାଠୁ ନବ ତାକୁ ଦବ। ମାଉସୀ, ଯଦି ପଇସା ନେଇକି ଭୋଟ ଦବ, ଯେତେବେଳେ ପୁଣି ଗାଁକୁ ଆସିବେ ସେ, ତମେ ଆଉ ତାଙ୍କୁ ଗାଁରେ ପସେଇ ଦେବନି, କିଛି ପଚାରି ପାରିବନି। ଆଉ ଭୋଟ ସିନା ଦେଇଦେବ, ପଇସା ନେଇଯିବ, ଭୋଟ ଖଣ୍ଡେ ଦେଇଦେବ, ସଇଲା, ଆଉ 5 ବର୍ଷ କିଛି କହିପାରିବନି।
ଆଉ
ଭୋଟ ନେଇ ପଇସା ନେଇକି ମାଉସୀ ଭୋଟ ଦେବା କଥା ନୁହଁ।
ସେମିତି ଦେଇଦେବୁ, ସେମିତି ଦେଲେ ଆମ ଦୁଃଖ କେଉଁଠି ଶୁଣୁଛନ୍ତି କାହିଁ?
ଆଉ ସେ ଭୋଟ ପଇସା ଗୋଟେ ତମର ବା ଅଧିକାର ଭୋଟ ଦେବା, ତମେ ଭୋଟ ଅଧିକାର ବି ଦବ।
ସେ ଭୋଟ ହଁ ଆମେ ଦେବୁ, କିନ୍ତୁ ଆମେ ତ ଯେଉଁ କଥା ଚାହୁଁଛୁ ଆମର କରିଦେଉନାହାନ୍ତି କିଛି।
ହଁ, ତ ସେଇଟା ଗାଁକୁ ଯେତେବେଳେ ଆସିବେ ପସେଇ ଦବନି, କହିବ ସେଇ କଥା, କିନ୍ତୁ କହିବନି ଭୋଟ ପଇସା ନେଇକି ଭୋଟ ଦବୁ ବୋଲି।
ହଁ, ସେ କଥା କହିବୁ ଆଉ କ'ଣ। ହଁ, ଆଉ ସେଇଆ କହିବୁ ଆଉ କ'ଣ।
ଗାଁରେ ତ ମେଳା ଚାଲିଛି, ଆଉ ମେଳା ପାଇଁ ଏଠିକାର ଲୋକ ତ ଭାରି ବ୍ୟସ୍ତ ଅଛନ୍ତି। ଲାଗୁନି ଯେ ଇଲେକ୍ସନ ଅଛି ବୋଲି, ଇଲେକ୍ସନକୁ ପୁରା ଭୁଲିଗଲେଣି। ମୁଁ ବି ମେଳା ଦେଖିବା ପାଇଁ ଆସିଛି। ଭାଉଜ ମେଳା ଦେଖିବାକୁ ଯେତେବେଳେ ଆସିଛି ନିହାତି ଭାବେ କଥା ହେବ। କିନ୍ତୁ ମେଳା ଦେଖୁ ଦେଖୁ ଗୋଟେ ଜିନିଷ ମୁଁ ଦେଖିଲି, କିଛି ବାନର ସେନାଙ୍କୁ। ଆଉ ବାନର ସେନାଙ୍କୁ ଦେଖୁ ଦେଖୁ ହଠାତ୍ ମୋ ହାତରେ ଏଇ ଲାଙ୍ଗୁଡ଼ଟା ପଡ଼ିଲା, ବୋଧେ କାହାର ଲାଙ୍ଗୁଡ଼ ବାହାରି ଯାଇଛି। ଚାଲନ୍ତୁ ତାଙ୍କ ଲାଙ୍ଗୁଡ଼ ତାଙ୍କୁ ଫେରେଇ ଦେଇକି ଆସିବା। ବାନର ସେନା, ଏଇ ଲାଙ୍ଗୁଡ଼ଟା ତମର?
ନାଇଁ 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 ନାଇଁ, ସେଇ ନାଙ୍ଗୁଳ ନାଙ୍ଗୁଳ।
ଦେଖିଲ, ତମର ନୁହଁ? ଆଉ ତମ ଲାଙ୍ଗୁଡ଼ କାଇଁ? ବାପରେ, ତମ ଲାଙ୍ଗୁଡ଼ ଅଛି ନା? ତମେ ଏମିତି କ'ଣ ଗେଟଅପ୍ ନେଇଛ ଆଜି? ମୋ ସେଇ କ'ଣ ଏମିତି ଗେଟଅପ୍ ନେଇଛନ୍ତି ଆଜି?
ଏ ଆମର ଏଠି ରାମଲୀଳା ହୁଏ ତ ଆଜିକି 100 ବର୍ଷ ତଳର କଥା।
ହୁଁ ହୁଁ
ସେ 100 ବର୍ଷ ଆମ ପିଲାଦିନୁ ଆମେ ଦେଖି ଆସିଛୁ ରାମଲୀଳା ଚାଲିଛି।
ହୁଁ
ଆଉ ଏଇ ରାମଲୀଳା ପ୍ରଚାର ଆହୁରି 5 ଦିନ ବାକି ଅଛି ରାମଲୀଳା ସରିବା ପାଇଁ।
ହୁଁ
ଏହି ରାମଲୀଳା ପ୍ରଚାର ପାଇଁ ଯେହେତୁ ଆମ ଗାଁରେ ଗୋଟେ ଶନୀଶ୍ୱର ମହୋତ୍ସବ ହେଉଛି, ଏଠିକି ପ୍ରଚାର କରିବୁ, ଠାକୁରଙ୍କୁ କିଛି ପ୍ରଚାର କରିକିରି ହନୁମାନ ପାଇଁ ମାଗିବୁ। ତାପରେ ଦ୍ୱିତୀୟତଃ ହେଉଛି ଆମର ପ୍ରଚାର ହେବ ଯେ ଆଉ 5 ଦିନ ରାମଲୀଳା ଅଛି, ଦର୍ଶକ ଆସିକିରି ଏ ସାଂସ୍କୃତିକ କାର୍ଯ୍ୟଟାକୁ ଉପଭୋଗ କରନ୍ତୁ। ଏଇଥିପାଇଁ ଟିକେ ଆମେ ଖୁସି ହେଇକିରି ଗାଁବାଲା ସମସ୍ତେ ମିଶି ଆଉ ପ୍ରଚାର ପ୍ରସାର କରୁଛୁ। ଆଉ ଆଜ୍ଞା,
ମଉସା, ମେଳା ତ ଚାଲିଛି, ସରିବ ଆଉ କିଛି ଦିନ ପରେ, ୟା ପରେ ପୁଣି ଇଲେକ୍ସନ ଆରମ୍ଭ ହବ। ଆପଣଙ୍କ ଏରିଆ ଖବର କ'ଣ?
ଆମ ଏରିଆରେ ଆଜ୍ଞା ସବୁ ତ ନେତା ଆସୁଛନ୍ତି, ସବୁ ନେତା ଆସୁଛନ୍ତି ଏଠିକି, କିମ୍ବା ନ ସବୁ ଆସୁଛନ୍ତି।
ଆସୁଛନ୍ତି?
ତେଣିକି ଆମେ ଯେଉଁ ପ୍ରଭୁଙ୍କ ନାମ କରୁଛୁ, ଯିଏ ଆସୁଛନ୍ତି ଆମ ପାଖକୁ, ଆମକୁ ସେଇ ପ୍ରଭୁଙ୍କୁ ଜଣେଇ ଦେଉଛୁ, ପ୍ରଭୁ ତମେ ତାଙ୍କ ଖବର ବୁଝ।
ହୁଁ
ଏବଂ ସିଏ ଯେଉଁ ମାନସିକରେ ଆସିଛନ୍ତି ତାଙ୍କ ମାନସିକ ସମସ୍ତଙ୍କୁ ଆଜ୍ଞା ଏଇ କଥା କହୁଛୁ ଆମେ।
ଆପଣଙ୍କ ଏରିଆରେ କିଏ ଛିଡ଼ା ହେଇଛନ୍ତି?
ଆମ ଏରିଆରେ ଆମର ବିଜେପିରୁ ଠିଆ ହେଇଛନ୍ତି, ସେଟା କ'ଣ ତାଙ୍କ ନାମ ତ, ଅରିନ୍ଦମ ଠିଆ ହେଇଛନ୍ତି।
ଅରିନ୍ଦମ ଛିଡ଼ା।
ଆଉ ବିଜେଡ଼ିର ଠିଆ ହେଇଛନ୍ତି ପ୍ରଶାନ୍ତ ବେହେରା, ସ୍ୱାଧୀନ ଜଣେ କିଏ ଠିଆ ହେଇଛନ୍ତି।
ହୁଁ ହୁଁ
ଆଉ ଆମର କଂଗ୍ରେସର ଅଛନ୍ତି ଗୋଟେ ୟାକବ, ହଁ, ଠିଆ ହେଇଛନ୍ତି।
ୟାକୁବ।
ଆଉ ସମସ୍ତେ ଆସୁଛନ୍ତି
ଏଥର କାହାକୁ ଦେବେ, ନେତାଙ୍କୁ ନା ଅଭିନେତାଙ୍କୁ?
ଆଜ୍ଞା।
କହିହବନି।
କହିହେବନି ସେମିତି, ଆମେ ତ ଟିକେ ଠାକୁରଙ୍କ ଆଧ୍ୟାତ୍ମିକ ଲୋକ, ତେଣୁ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ।
ହୁଁ ଆରଥର ମଉସା ଯିଏ ଆସିଥିଲେ ଭୋଟ ପାଇଁ କେତେ କଥା କହିକି ଯାଇଥିଲେ, ସବୁ କାମ କଲେ?
ନାଇଁ, କରିଛନ୍ତି, ଯାହା ବାକି ଅଛି ପୁଣି ଏବେ କରିବା ପାଇଁ ସେ କହୁଛନ୍ତି
ହୁଁ ହୁଁ ତାହେଲେ ଭୋଟ ଦେଖି ଚାହିଁକି ଏଥର ଦେବେ ଆଉ ନା କ'ଣ?
ଆଜ୍ଞା।
ବାନର ମହାପ୍ରଭୁ ନମସ୍କାର। ଆଶୀର୍ବାଦ ତ ମିଳିଗଲା। ଭାଉଜ ଯେତେବେଳେ ଗାଁକୁ ଆସିଛନ୍ତି, ଗାଁରେ ଏତେ ବଡ଼ ମେଳା ଚାଲିଛି, କୁଆଡ଼ୁ କୁଆଡ଼ୁ ଲୋକ ବୁଲିବାକୁ ଆସୁଛନ୍ତି। ଭାଉଜ ପୁଣି ମେଳା ଦେଖିବନି ସେମିତି କ'ଣ ହବ? ମେଳା ଯିବା, ଯାତ୍ରା ଦେଖିବା, ତାପରେ ବଢ଼ିଆ ଖାଇବା ହେଉଥିବ, ତାପରେ କିଣାକିଣି କରି ଘରକୁ ଯିବା ଆଉ କ'ଣ। ଚାଲନ୍ତୁ।
ଲାଗିଛି, ଚାଲନ୍ତୁ ସେଇଠି ବସିଯିବା, ତାପରେ ଯାହା କରିବା। ବସିବା କ'ଣ, ଜେଜେ ତ ଦେଖା ହେଲେଣି, ଜେଜେଙ୍କ ସହ ଟିକେ ଖଟି ମାରିବା। ଜେଜେ, ଭଲ ଅଛ?
ହଁ, ଭଲ ଅଛି।
ପୁରା ବିନ୍ଦାସ?
ବିନ୍ଦାସ।
ପୁରା ବିନ୍ଦାସ ନା? ତମ ଗହଳି ଏତେ, ପୂଜା ପାଇଁ ଏତେ ଗହଳି ଯେ ଭିଡ଼ ନ କହିବା କଥା। କ'ଣ କହିବ ଏ ପୂଜା କଥା?
ଇଏ ଯାତ୍ରାଟା ବହୁତ ପୁରୁଣା ଯାତ୍ରା। ଶନିଙ୍କ ପାଇଁ ସମସ୍ତଙ୍କ ମାନସିକ ଯାହା ଥାଏ ଏଇଟା ପୂରଣ ହୁଏ। ଆମେ ଯାତ୍ରାକୁ ବହୁତ ଦିନ ହେଲା କଣ୍ଡକ୍ଟ କରି କରିକି ଆସୁଛୁ।
ଜେଜେମା ଆସିଛନ୍ତି ତ?
ନା, ଜେଜେମା ଘରେ ଅଛନ୍ତି।
ଜେଜେମାକୁ ଛାଡ଼ି ଦେଇକି ଏକୁଟିଆ କେମିତି ବୁଲୁଛନ୍ତି?
ଆମର ଏପଟେ ସମସ୍ତେ ଜେଜେମା, ଆଉ ଆମର କ'ଣ?
ସମସ୍ତେ ନା, ମୁଁ ସେ ଜେଜେମା ଇଏ ସମସ୍ତେ କେମିତି ଜେଜେମା ହେଲେ?
ସମସ୍ତେ ସମସ୍ତେ ଆମର ଏ ପିଲା, ସମସ୍ତେ ମୁଁ ଜେଜେ ସମସ୍ତଙ୍କର।
ଆଚ୍ଛା ମଉସା, ଆଉ ଏ ତ ମେଳା ହେଲା, ୟା ପରେ ଇଲେକ୍ସନ ଆସୁଛି। ଏଇ ଅଭିନେତା ସବୁ ବୁଲିଲେଣି, ନେତା ଆସିକି ବୁଲିଲେଣି, କଣ କହୁଛନ୍ତି ସବୁ?
ଆଉ ସମସ୍ତେ ତାଙ୍କର ଯେ ଯାହା ଯାହା ଦଳ ପାଇଁ ପ୍ରଚାର କରିବାକୁ ଆସିଛନ୍ତି।
ସେପଟେ ପଦ୍ମବାଲା ବି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଗେ କଥା ହେଇଯିବା।
No one, any party can challenge Naveen Patnaik.
ମେଳା ବୁଲୁ ବୁଲୁ ଯେହେତୁ ଏତେ ଲୋକଙ୍କୁ ଦେଖୁଛି, ତା ଭିତରେ ଦିଅର ବାବୁ ବି ଦେଖାହେଲା। ଆପଣ ଭାବୁଥିବେ ଦିଅର ବାବୁ କିଏ? ଭାଉଜ ଯେହେତୁ ମୈଦାନରେ ଅଛନ୍ତି, ପୁଣି ଦିଅର ବାବୁଙ୍କୁ ଦେଖିକି କେମିତି ପଳେଇ ଯିବେ? ମୋ ଦିଅର ବା ଇଲେକ୍ସନରେ ଛିଡ଼ା ହେଇଛନ୍ତି। କାହିଁକି ନା ଆପଣ ଭାବୁଥିବେ ମୁଁ କୋଉ ଦିଅର କଥା କହୁଛି। ମୁଁ କହୁଛି ମୋ ଦିଅର ଅରିନ୍ଦମଙ୍କ କଥା ବା, ସେ ବା ଛିଡ଼ା ହେଇଛନ୍ତି ଇଲେକ୍ସନରେ। ଦିଅର ବାବୁ, ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି, ନମସ୍କାର।
ଏଇ ଯୋଉ ଗହଳି ଦେଖୁଛନ୍ତି, ଠାକୁରଙ୍କୁ ଦର୍ଶନ କଲେ, ଏତେ ନିର୍ବାଚନ ଟାଇମରେ ଇଏ ଯାତ୍ରା କାହିଁ ବୁଲୁଛନ୍ତି?
ଆଜ୍ଞା, ଯେତେବେଳେ ଡାକରା ଆସିବ ସେତେବେଳେ ବୁଲିବାକୁ ପଡ଼ିବ। ତେଣୁ ଆଜି ଡାକରା ଆସିଲା ପ୍ରଭୁଙ୍କର, ମୁଁ ଆସିଲି, ସେ ନିଜେ ଟାଣି ଆଣିଲେ। ଆଉ ଏଠି ଯେତେ ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି, ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଏବଂ ପରିଚାଳନା କମିଟି ଯେଉଁମାନେ ଅଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏତେ ଶୃଙ୍ଖଳାର ସହିତ ଓଡ଼ିଶା ପ୍ରସିଦ୍ଧ ଏଇ ଯାତ୍ରାକୁ ସେମାନେ ମାନେ ବହୁତ ଶୃଙ୍ଖଳିତ ଭାବରେ ତାକୁ ସଞ୍ଚାଳନା କରୁଛନ୍ତି। ଏବଂ ପ୍ରଭୁଙ୍କର ବି କି ମହିମା ଯେ ଏତେ ଲୋକଙ୍କୁ ଯୋଡ଼ିକି ଏକାଠି ସେ ରଖିଛନ୍ତି ଏବଂ ଖୁବ୍ ସୁରୁଖୁରୁ ଭାବରେ ସବୁ କାର୍ଯ୍ୟକଳାପ ହେଇଚାଲିଛି।
କଣ ଭଗବାନଙ୍କୁ ମାନସିକ ରଖିକି ଗଲେ ବୋଧେ?
ପ୍ରଭୁଙ୍କ ତ ସବୁବେଳେ ଯେତେବେଳେ ଆସୁ ଆମେ ସବୁବେଳେ ସମସ୍ତଙ୍କର ଭଲ ସୁଚିନ୍ତା ଆଉ ସମସ୍ତଙ୍କର ପାଇଁ ଶୁଭକାମନା ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କ ପରିବାର କେମିତି ଭଲରେ ରହୁ, ସେଟା ତ ନିଶ୍ଚିତ ଭାବରେ ମୁଁ ସବୁବେଳେ ମାଗେ।
ତାହେଲେ ଦିଅର ବାବୁ ଏଥର ଜିତିଲେ ଏଥର ଆମେ ଫିଲ୍ମ ମାଗଣାରେ ଦେଖିବାକୁ ଯିବୁ ନା କଣ କହୁଛନ୍ତି?
ଯେତେବେଳେ ସେବା କରିବାକୁ ମୁଁ ଆସିଛି ସେତେବେଳେ ହୁଏତ ଆଉ ସିନେମା ଲୋକ ଟିକେ କମ୍ ଦେଖିବେ, ସବୁବେଳେ ମୋତେ ନିଜ ପାଖରେ ବେଶୀ ଦେଖିବେ। ତେଣୁ ଆଗାମୀ ଦିନରେ ସିନେମାରେ କମ୍, ନିଜ ପାଖରେ, ନିଜ ଘର ପାଖରେ ବେଶୀ ଦେଖିବେ।
ସବୁ ତ ଏତେ ରେଟ୍ କହୁଛ, ତମ ଚୁଡ଼ି ରଖ। ହଁ ଭାଇ ଶୁଣ, ଚୁଡ଼ି ତ ନବା ପଛରେ, ତମର ଏଠି ଇଲେକ୍ସନ ଆରମ୍ଭ ହବ ଆଉ କିଛି ଦିନ ପରେ, କିଏ ଚାହୁଁଛି ଆମର ଏଥର ପ୍ରଧାନମନ୍ତ୍ରୀ କିଏ ହଉ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ହଉ। ଆଚ୍ଛା,
ମୋଦି ମୋଦି, ଜୟ ଶ୍ରୀରାମ।
ତମର ଏଠି କିଏ ଛିଡ଼ା ହେଇଛନ୍ତି ଇଲେକ୍ସନ?
ଏଠିକା କଥା ଆମେ କହିପାରିବୁନୁ, ଆମ ଘର କୁଆଖିଆ ହରିପୁର, ଏଠିକା କଥା ଆମେ କହିପାରିବୁନୁ।
ଆଚ୍ଛା।
ଆମର ନମିନେସନ ହେଇନି ତ?
ହଁ।
ଆମର ନମିନେସନ ହେଇନି।
ହେଇନି?
ନା, ଆମର ଜୟ ଶ୍ରୀରାମ।
ଆଚ୍ଛା।
ଜୟ ଶ୍ରୀରାମ।
ଆଉ ତାହେଲେ ସେଣ୍ଟରରେ କିଏ ଆସିବ?
ମୋଦି ବାବୁ ଆସିବେ।
ମୋଦି ବାବୁ ଆସିବେ?
100%।
ଆଚ୍ଛା, ମୋଦିଙ୍କୁ ଭାରି ପସନ୍ଦ କରନ୍ତି?
ବହୁତ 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 ପସନ୍ଦ।
କାହିଁ ଏତେ ପସନ୍ଦ କରନ୍ତି?
ଆମର ମୋଦି ସରକାର ତ ଜିନ୍ଦାବାଦ। ମୋଦି ସରକାର ଭଳିଆ ସରକାର ନାହିଁ।
ଆଚ୍ଛା।
ଆମ ମାନେ ଆମର ନବୀନ ପଟ୍ଟନାୟକ ଚଏସ୍। ନବୀନ ପଟ୍ଟନାୟକ ଯାହା କାମ କରୁଛନ୍ତି ଓଡ଼ିଶା ବି ଠିକ୍ କରୁଛନ୍ତି।
କେତେ ଗହଳି, କିଏ ଖାଇବା ଦୋକାନରେ, କିଏ ଚୁଡ଼ି କିଣୁଛି, କିଏ ଆଇସ୍କ୍ରିମ୍ ଦୋକାନରେ, କୁଆଡ଼େ କୁଆଡ଼େ କେତେ ଛିଡ଼ା ହେଇଛି, କିଏ ଖାଉଛି, ଡେଉଁଛି, ନାଚୁଛି। ଆମେ ବହୁତ ବୁଲିଲୁଣି, ଏବେ ଖାଇବା ପାଇଁ ଆସିବା। ଏଠି ଭାଇମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଭାଇ, ଆଇସ୍କ୍ରିମ୍ ଅଛି? କେତେ ଟଙ୍କା ଷ୍ଟାର୍ଟିଂ?
10ରୁ 30 ଯାଏଁ।
10ରୁ 30 ଯାଏ ଷ୍ଟାର୍ଟିଂ ଅଛି।
ଆଜ୍ଞା।
ଆଚ୍ଛା, ଚକୋଲେଟ୍ ଆଇସ୍କ୍ରିମ୍ ଅଛି ନା ନାଇଁ?
ଆଜ୍ଞା।
ଅଛି, ଦଉନାହାନ୍ତି ଗୋଟେ। ଆଚ୍ଛା, ଆଇସ୍କ୍ରିମ୍ ତ ଖାଇବା। ଏଠି ଭାଇମାନେ ଆମର ଆଇସ୍କ୍ରିମ୍ ଖାଉଛନ୍ତି। ଭାଇ, ଆଇସ୍କ୍ରିମ୍ ଖାଉଛ?
ଆଜ୍ଞା।
ଭାଇ, ଇଲେକ୍ସନ୍ ଆସିଲାଣି ଏପଟେ, ଆପଣ ଭୋଟ ଦଉଛନ୍ତି ନା ନାଇଁ?
ଆଜ୍ଞା।
ଦଉଛନ୍ତି, କାହାକୁ ଦେବେ?
ସେମିତି କହିପାରିବିନି।
ସେମିତି କହିପାରିବେନି? କହୁନାହାନ୍ତି ଟିକେ।
ନାଇଁ, କହିହବନି ତ କହିବି କେମିତି?
କହିହବନି?
ନାଇଁ।
ତାହେଲେ କୋଉ ଭଳିଆ କ୍ୟାଣ୍ଡିଡେଟ୍କୁ ଦେବେ ଭାବିଛନ୍ତି?
ସେମିତି କିଛି ପଚାର ନାହିଁ, ଆସିଲା ବେଳେ ଦେଖାଯିବ।
କିଏ ଛିଡ଼ା ହେଇଛି? କିଏ ଛିଡ଼ା ହେଇଛି ଆପଣଙ୍କର? ଭାଇ, କିଏ ଛିଡ଼ା ହେଇଛନ୍ତି? ପ୍ରଶାନ୍ତ ବେହେରା ଛିଡ଼ା ହେଇଛନ୍ତି ନା? ଭାଇ, ଏପଟକୁ ଆସୁନ ନା, କ୍ୟାମେରା ଦେଖାଯାଉନା। ତମେ ଲାଜ କଲେ କ'ଣ ହବ? ଆଉ ଭାଉଜଙ୍କ ଆଗରେ ଦିଅରଟା, ତମେ ଲାଜ କ'ଣ ଏତେ କରୁଛ?
ଲାଜ କରୁନ ତ? ଠିକ ଠାକ ଅଛ ତ? ଆଉ ଇଲେକ୍ସନ ଭୋଟ ତ ଦବ ଏଥର, ଆଉ କୋଉ ଭଳିଆ ଲୋକ ଦେଖିକି ଦବ ଭାବିଲେଣି?
ଲୋକ ଦେଖିକି ଆଉ ପ୍ରାର୍ଥୀ ଦେଖିକି ଦିଆଯିବ।
ଆଚ୍ଛା।
ଯେଉଁଟା ଭଲ କାମ ସମସ୍ତଙ୍କୁ, ଆମର କିଛି ନହେଲା ନାହିଁ, ଯେଉଁମାନେ ଗରିବ ଗରିବ ମାନଙ୍କ ଇନ୍ଦିରାବାସ ପାଇନାହାନ୍ତି କିଛି, ତାଙ୍କ ପାଇଁ କିଛି ସୁବିଧା ନାହିଁ, ତାଙ୍କ ପାଇଁ ସୁବିଧା
ସୁବିଧା ସୁଯୋଗ ଦେଖିକି ଦବ, ଲୋକ ଦେଖିକି ତାହେଲେ ଦବ ଏଥର।
ମୈଦାନରେ ଭାଉଜ।